ଗଜପତି ଜିଲ୍ଲା ସିପିଆଇଏମ୍ ଶାଖା ପକ୍ଷରୁ ଶ୍ରମିକମାନଙ୍କ ହକ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେରଣ କରାଯାଇଛି ଦାବିପତ୍ର। କରୋନା ଯୋଗୁଁ ସବୁ ବର୍ଗର ଶ୍ରମିକମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇଛି। ଏଥିରେ ମୁଖ୍ୟତଃ ବସ୍, ଟ୍ରକ୍, ଅଟୋ, ଦିନ ମଜୁରିଆ, ରାଜମିସ୍ତ୍ରୀ ଓ ସବୁ ବର୍ଗର ଶ୍ରମିକ ଓ ମଜୁରିଆମାନଙ୍କ ପାଇଁ ସହାୟତା ଯୋଗାଇବାକୁ ଦାବି କରାଯାଇଛି। ବର୍ତ୍ତମାନ କରୋନା ପରିସ୍ଥିତି ଯୋଗୁଁ ଦୀର୍ଘ ମାସ ଧରି ଲକଡାଉନ ଏବଂ ସଟଡାଉନ ଭଳି ଅବସ୍ଥା ଯୋଗୁଁ ଦିନ ମଜୁରିଆମାନେ ବିଶେଷ କରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମାସିକ 10,000 ଟଙ୍କା ସହାୟତା ଭତ୍ତା ଯୋଗାଇ ଦେବା ପାଇଁ ଦାବି କରାଯାଇଛି। ସେହିପରି ମନରେଗା ଯୋଜନା କାର୍ଯ୍ୟ ଯୋଗାଇ ସେମାନଙ୍କ ଜୀବନ ଜୀବିକା ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଦାବି କରିଛି ସିପିଆଇଏମ୍। ଏଥିସହ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅନେକ ଡାକ୍ତର ପଦବୀ ସହ ବିଭିନ୍ନ କର୍ମଚାରୀଙ୍କ ପଦବୀ ଖାଲି ରହିଛି। ଏଗୁଡ଼ିକୁ ତୁରନ୍ତ ପୂରଣ କରାଯିବା ସହ ପ୍ରତ୍ୟେକ ରୋଗୀଙ୍କୁ ବିହିତ ଚିକିତ୍ସା ଓ ଆବଶ୍ୟକୀୟ ଔଷଧ ପ୍ରଦାନ ପାଇଁ ମଧ୍ୟ ଦାବି କରାଯାଇଛି। ଏଥିରେ ସିପିଆଇଏମ୍ର ନେତା ପି ମୁରଲୀ, ଏମ୍ ବଙ୍ଗାରୀ, କେ ସୁନୀଲ, କେ ଚେଲାପତି ଏବଂ ଆଇନ ଉପଦେଷ୍ଟା ଡି ଭେଙ୍କଟରାଓ ପ୍ରମୁଖ ଉପସ୍ଥିତ ଥିଲେ।
ମୋଟର ୱାର୍କର୍ସ ଆଉ ତାପି ମିସ୍ତ୍ରୀ ଆଉ ଡେଲି ଲେବରର୍ସ, ଗ୍ୟାରେଜ ୱାର୍କର୍ସ, ଛୋଟିଆ ଆମର ଅଟୋ ଡ୍ରାଇଭର, କାର ଡ୍ରାଇଭର୍ସ ଆଉ ମୋଟର ୱାର୍କର୍ସ ଭିତରେ ଡ୍ରାଇଭର ଆଣ୍ଡ ଇଏ ଟ୍ରାନ୍ସପୋର୍ଟ ତ ପୁରା ବନ୍ଦ ହେଇଗଲାଣି। ଏ ସମସ୍ତ ପାଇଁ ଆମେ ମିନିମମ୍ ଗୋଟେ ଫ୍ୟାମିଲିକୁ 10,000 ଟଙ୍କା ମନ୍ଥଲି ଲେଖା ଦେଲେ ଆଟଲିଷ୍ଟ କରୋନା ଏଣ୍ଡ ପର୍ଯ୍ୟନ୍ତ ସେମାନେ ବଞ୍ଚିବେ, ତ ମରିବେ। ଫୁଡ୍ ଫର୍ ୱାର୍କ ସେଇଟା ବି ଇମ୍ପ୍ଲିମେଣ୍ଟ ହେଉନି। ଆନ୍ଧ୍ରାରୁ ଆସିକରି ଏଠି କାମ କରାଉଛନ୍ତି। ଆଉ ଓଡ଼ିଶା ଭିତରେ ବି ଯେତେ ଲୋକ ଦୂରେ ପଡ଼ୁଛନ୍ତି, ସେମାନଙ୍କୁ ପ୍ରପର ଔଷଧ ମିଳୁନି, ଡାକ୍ତର ସେ ନାହିଁ।
ଗଜପତିରୁ ପ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।